ବିଜେଡି ବିଧାୟକଙ୍କୁ ନବୀନଙ୍କ କଡ଼ା ନିର୍ଦ୍ଦେଶ। ହ୍ୱିପ୍ ପରେ ଜାରି ହେଲା ତାଗିଦ ଚିଠି। 13ରୁ 15 ତାରିଖ ଯାଏ ସବୁଦିନ ସନ୍ଧ୍ୟାରେ ନବୀନ ନିବାସରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ରାଜ୍ୟସଭା ନିର୍ବାଚନରେ ବିଜେଡିକୁ ଘାରିଛି କ୍ରସ୍ ଭୋଟିଂ ଭୟ। ସେଥିପାଇଁ ପ୍ରଥମେ ଦଳୀୟ ହ୍ୱିପ୍ ପରେ ଆଜି ବିଜେଡି ବିଧାୟକଙ୍କୁ କଡ଼ା ତାଗିଦ କରି ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ସବୁ ବିଧାୟକଙ୍କୁ ଚିଠି ଲେଖି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଜାରି କରିଥିବା ହ୍ୱିପ୍କୁ ମାନିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ନବୀନ। ଏହା ସହିତ ଶୁକ୍ରବାର ଓ ଶନିବାର ଅର୍ଥାତ୍ 13 ଓ 14 ତାରିଖ ସନ୍ଧ୍ୟାରେ 5:30ରୁ 7:30 ପର୍ଯ୍ୟନ୍ତ ନବୀନ ନିବାସରେ ହେବାକୁ ଥିବା ଟ୍ରେନିଂରେ ଯୋଗଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ଏହି ଟ୍ରେନିଂ କାର୍ଯ୍ୟକ୍ରମରେ କିଭଳି ବିଧାୟକମାନେ ଭୋଟ ଦେବେ ଓ କାହାକୁ କେଉଁ ବିଧାୟକ ଭୋଟ ଦେବେ, ତାହା ସ୍ପଷ୍ଟ ଭାବେ ପ୍ରଶିକ୍ଷଣ ଦିଆଯିବ। ଏଥିସହ ରବିବାର ସନ୍ଧ୍ୟାରେ ନବୀନ ନିବାସରେ ହେବାକୁ ଥିବା ବିଧାୟକ ଦଳ ବୈଠକରେ ବି ଯୋଗ ଦେବାକୁ ସବୁ ବିଧାୟକଙ୍କୁ ବାଧ୍ୟତାମୂଳକ ବୋଲି ଲେଖିଛନ୍ତି ନବୀନ। ଏହି ଚିଠିକୁ ଅତି ଗୁରୁତର ସହ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବିଜେଡିରେ ଏବେ ବିଧାୟକଙ୍କ କ୍ରସ୍ ଭୋଟିଂକୁ ନେଇ ଭୟ ଘାରିଛି। ସବୁ ବିଧାୟକଙ୍କୁ ଏକାଠି ରଖିବାକୁ ନବୀନ ଏଭଳି ରଣନୀତି ଆପଣାଇଥିବା କୁହାଯାଉଛି। ରାଜ୍ୟସଭା ନିର୍ବାଚନ ସମୟ ପାଖେଇବା ସହିତ ରାଜ୍ୟ ରାଜନୀତି ସରଗରମ ହେଉଛି। ତେବେ ନବୀନଙ୍କ ଏହି ତାଗିଦ ବାସ୍ତବରେ ବିଧାୟକଙ୍କ ଉପରେ କେତେ ପ୍ରଭାବ ପକାଉଛି, ଏବେ ତାହା ଉପରେ ନଜର। Bureau report, Satyapath news.